ପାଖରେ ପହଞ୍ଚି ପାରୁନି ସରକାରୀ ସହାୟତା। ସହାୟତା ପାଇଁ ଆବେଦନ କରିଥିଲେ ମଧ୍ୟ କାଗଜପତ୍ରରେ ରହିଛି ଚାଷୀଙ୍କର ଅଭିଯୋଗ। ତେବେ ସୂଚନା ରହିଛି, ବଡ଼ପୋଷର ଏମିତି ଏକ ଗାଁ, ଯେଉଁ ଗାଁରେ 160ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରୁଥିବା ବେଳେ ସେମାନେ ବର୍ଷ ସାରା ପରିବା ଚାଷ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରିଥାନ୍ତି। ତେବେ ଏହି ଗ୍ରାମରେ ପରିବା ଚାଷ ପାଇଁ ବେଶ୍ ପରିଚିତ। ସେହି ଅଞ୍ଚଳରେ ଯେଉଁ ଆଡ଼କୁ ଚାହିଁଲେ ପରିବା ଚାଷ ଦେଖିବାକୁ ମିଳିଥାଏ। ସାରା ରାଜ୍ୟରେ ଚାଷୀଙ୍କ ବିକାଶ ପାଇଁ ସରକାର ଅଣ୍ଟା ଭିଡ଼ି କୋଟି କୋଟି ଟଙ୍କାର ଯୋଜନା କରିଥିବା ବେଳେ ଏହି ଗାଁରେ ଏବେ ମଧ୍ୟ ଅନେକ ସମସ୍ୟା ଲାଗି ରହିଛି, ଯାହାକୁ ନେଇ ସେମାନେ ବହୁବାର ନିଜର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
160 ଘର କି ବେଶୀ ଥିବେ। ଆଉ କିଛି ଅସୁବିଧା ନାହିଁ, ସବୁ ସୁବିଧା କିଛି ନାହିଁ। ଆଉ ପନିପରିବା ଆମର ଗାଁରେ ହେଉଛି, ପାଣି ପାଇଁ ଅସୁବିଧା। ଆଉ କିଛି ବୋରୱେଲ୍ ନାହିଁ କି କିଛି ନାହିଁ। 3 ମାସ କି 4 ମାସ ଏଠି ଗୁଡ଼ାରେ ସେ ଚାଷ କରୁ, ପାଣି ହେବା ତକା। ଆଉ ନାହେଲେ ଆଉ ପାଣି ନାଇଁ ହେଲେ ଚାଷ ବନ୍ଦ ହୁଏ। ଆଉ ଏ ନାଳଗାରେ ଯାହା ପାଣି ଆସୁଛି ହେଇଗା କରୁ। କିଛି ତ ସୁବିଧା ଦେଇନାହିଁ। ସୁବିଧା ଦେଇଥିଲେ ସେଟା ପାଣି ସେଇ ତାହାଟା ଯେ ବନ୍ଦ ହେଇଯାଇଛି। ଆଉ ଚାଲବାର ନାହିଁ, ପାଣି ପିଇବା ଲାଗି ଅସୁବିଧା ହେଉଛି। ସେଇଆଡ଼େ ସିଆଡ଼େ ଖୋଜି ଖୋଜି ପାଣି ପିଉଛୁ। କିଛି ନାହିଁ, ମଞ୍ଜି ନାହିଁ, କିଛି ନାହିଁ, ସାର ନାହିଁ, ମଞ୍ଜି ନାହିଁ, ପାଣି ସୁବିଧା ନାହିଁ, କିଛି ନାହିଁ। ଆମେ ନିଜେ କରୁଛୁ, ନିଜେ ଆଣି ଆଣି କିଣି କିଣିକିରି। ହାତୀ ଆସୁଛନ୍, ଖାଇ ଖୁଆକିରି ସବୁ ନଷ୍ଟ କରିଦେଉଛନ୍, ଘର ଦ୍ୱାର ଭାଙ୍ଗି ଦେଉଛନ୍। ଆଉ କିଛି ରିକଭରି ଦେବା ନାହିଁ। ଆଉ ଦେଇଦେମୁ ଦେଇଦେମୁ ବୋଲୁଛନ୍, ଆଉ ଦେବା ନାହିଁ, କିଛି ନାହିଁ, ପାର ହେଇଯାଉଛି।
ସେପଟେ ଚାଷୀ ଅଭିଯୋଗ କରିଛନ୍ତି, ହଜାର ହଜାର ଟଙ୍କା ଖର୍ଚ୍ଚ କରି ପନିପରିବା ଚାଷ କରୁଥିଲେ ମଧ୍ୟ ଅଳ୍ପ ଦରରେ ବଜାରରେ ବିକ୍ରି କରୁଥିବାରୁ ଅନେକ କ୍ଷତି ବି ତାଙ୍କୁ ସହିବାକୁ ପଡୁଛି। ତେଣୁ ଚାଷୀ ଫସଲର ଉପଯୋଗ ମୂଲ୍ୟ ପାଇପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ସରକାର ଚାଷୀଙ୍କ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ଅନେକ ଯୋଜନା କରି ବିହନ, ସାର, ଯନ୍ତ୍ରପାତି, କୀଟନାଶକ, ବୋରୱେଲ ପ୍ରମୁଖ ରିହାତି ମୂଲ୍ୟରେ ଚାଷୀଙ୍କୁ ଦେବା ପାଇଁ ଘୋଷଣା କରିଥିବା ବେଳେ ଏହି ଗାଁରେ ଏହା ବ୍ୟତିକ୍ରମ ଦେଖାଦେଇଛି। ତେବେ ବିଭାଗୀୟ ଅଧିକାରୀ ପ୍ରତ୍ୟେକ ଗାଁକୁ ଯାଇ ତଦାରଖ କରିବା ସହିତ କାଗଜପତ୍ରରେ ସୀମିତ ନ ରଖି ଉପଯୁକ୍ତ ଚାଷୀକୁ ସହାୟତା ପ୍ରଦାନ କରିବା ପାଇଁ ଲୋକେ ଏବେ ଦାବି କରିଛନ୍ତି।
ସରକାର ତ ଭାବିଲେ କିଛି ସୁବିଧା କରି ନାହିଁ, ଖାଲି ରୋଡ଼ ରାସ୍ତା ଟିକେ କମ୍ୟୁନିକେସନ୍ ଠିକ୍ ଅଛି। ଆଉ ଆମର ଗାଁଟା ପୁରା ଟୋଟାଲ୍ ଚାଷୀ ଲୋକ ଆଜ୍ଞା। ପ୍ରତ୍ୟେକ ମାନେ ସବୁ ପ୍ରକାର ଚାଷ କରୁଛୁ, ପନିପରିବା ଚାଷ। ଆଉ ପାଣିର କିନ୍ତୁ ସରକାର କିଛି ସୁବିଧା କରିନାହିଁ। ଖାଲି ପିଇବା ପାଣି ଟିକେ ଆରଓ ପ୍ଲାଣ୍ଟ ଅଛି ପିଇବା ପାଇଁ। ଆଉ ଚାଷ ପାଇଁ କିନ୍ତୁ କେନାଲ ସୁବିଧା କିଛି ବ୍ୟବସ୍ଥା ନାହିଁ। ଯାହା ହେଲା ଏ ବର୍ଷା ପାଣି ଚାଷ। ଇଏ ଚାଷ ଆମର ତ ପ୍ରାୟ 160 ଘର ଅଛୁ ଆଜ୍ଞା। ସବୁ ଚାଷ କାମରେ ଆମେ ରହୁ। ସବୁଜ ପ୍ରକାରର ଚାଷ ହୋଇ ସବୁଜ ଚାଷ ପନିପରିବା କରୁ। ସୋ ସେଇଗୁଡ଼ା ପାଖ ଆଖ ଅଞ୍ଚଳରେ ବଜାର ବାଟ, ଛୋଟ ବଡ଼ କରି ବଜାର, ସେଗୁଡ଼ାରେ ବିକ୍ରି ପଟା କରିକିରି ସେଇଟାରେ ଆମେ ଆମର ପରିବାରକୁ ନିର୍ଭର କରିକି ଚଳୁଛୁ।
ସୁନ୍ଦରଗଡ଼ ବଣେଇଗଡ଼ରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।